ସଡକ ସୁରକ୍ଷା ସପ୍ତାହ ଉଦ୍ଘାଟିତ, ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ହ୍ରାସକୁ ଗୁରୁତ୍ୱ। ବାଣିଜ୍ୟ ଓ ପରିବହନ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ସଡକ ସୁରକ୍ଷା କମିଟି ତରଫରୁ ଆଜି ଚଣ୍ଡିଖୋଲ ସ୍ଥିତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ସଡକ ସୁରକ୍ଷା ସପ୍ତାହ ଉଦ୍ଘାଟିତ ହୋଇଯାଇଛି। ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଧିକାରୀ ଡକ୍ଟର ସମ୍ବିତ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବକୁ ଯାଜପୁର ଏଡିଏମ୍ ନବକୃଷ୍ଣ ଜେନା ଉଦ୍ଘାଟନ କରି ଜିଲ୍ଲାରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ବୃଦ୍ଧି ପାଉଥିବାରୁ ତାଙ୍କ ବକ୍ତବ୍ୟରେ ହେଲମେଟ୍ ବ୍ୟବହାର ନକରି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଦ୍ରୁତ ଗତିରେ ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ନ ମାନିବା, ଭୁଲ ରାସ୍ତାରେ ଯିବା ଆଦି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି କହିଥିଲେ। ବଡ଼ଚଣା ଥାନା ଅଧିକାରୀ ଅସିତ କୁମାର ବଳବନ୍ତରାୟ ଗତ 6 ମାସ ଧରି ଚଣ୍ଡିଖୋଲ ଛକରେ ଜଣେ ବି କେହି ଦୁର୍ଘଟଣାରେ ମୃତ୍ୟୁବରଣ କରିନାହାନ୍ତି କହିବା ସହିତ ଦୁର୍ଘଟଣାର କାରଣ ଓ ନିରାକରଣ ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ସଚିବ ସମୀର କୁମାର, ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ମହାବିନାୟକ ଲଘୁ ଖଣିଜ ପରିବହନ ମାଲିକ ସଂଘ ସଭାପତି ଅଜାମ୍ବର ସାହୁ, ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘ ସଭାପତି ପୁଷ୍ପରାଜ ନାୟକ, ସମ୍ପାଦକ କୀର୍ତ୍ତିରାଜ ସ୍ୱାଇଁ, ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘ ସହ ସମ୍ପାଦକ ଦେବଜିତ କର, ଟିଆଇ ଯୁଗଳ କିଶୋର ତିରିଆ, ମୋଟରଯାନ ନିରୀକ୍ଷକ ପଦ୍ମଜା ମହାନ୍ତି, ଛତିଆ ଚାଳକ ପ୍ରଶିକ୍ଷଣ କେନ୍ଦ୍ରର ପ୍ରଶିକ୍ଷକ ହରିକୁମାର କେକେ ପ୍ରମୁଖ ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହର ଆଭିମୁଖ୍ୟ ଉପରେ ଆଲୋଚନା କରିଥିଲେ। ଏଥିସହିତ ନାଟକ ମାଧ୍ୟମରେ ସଡ଼କ ସୁରକ୍ଷା, ପରିବାର ରକ୍ଷା ସମ୍ପର୍କିତ ନାଟକ ପରିବେଷଣ କରିବା ସହିତ ଏକ ମୋଟରସାଇକେଲ ରାଲି କରି ଲୋକଙ୍କୁ ସଚେତନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଏହି କାର୍ଯ୍ୟକ୍ରମଟି ସଡ଼କ ସୁରକ୍ଷା ସପ୍ତାହକୁ ପାଳନ କରିବା ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି ଯେ ଆମେ ସମସ୍ତଙ୍କୁ ସଚେତନ କରିବା, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ନେଇକରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ। ଏବଂ ଏଇ ସମ୍ପର୍କରେ RTO ଚଣ୍ଡିଖୋଲଙ୍କର ଆବାହକତ୍ୱରେ ଆଜି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ତାଙ୍କ କାର୍ଯ୍ୟାଳୟ ପରିସରରେ ଗୋଟେ ଉତ୍ସବରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବାଇକର୍ସ, ସମସ୍ତ ଟ୍ରାନ୍ସପୋର୍ଟ ସହିତ ସଂଶ୍ଳିଷ୍ଟ ଅର୍ଗାନାଇଜେସନର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ପ୍ରତି ଯେମିତି ସମସ୍ତେ ସଚେତନ ରହିବେ, ସେଇ ବାର୍ତ୍ତା ନେଇକି ଆଜିର ଏହି କାର୍ଯ୍ୟକ୍ରମ ଥିଲା।
ସୁରକ୍ଷା ସପ୍ତାହ ତ ନୁହଁ, ଏଇଟା ସଡ଼କ ସୁରକ୍ଷା ମାସ। କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମର ମହତ୍ଵ ବର୍ଷ ବର୍ଷ ଯାଏ, ବର୍ଷ ଯାକ ଯେମିତି ସଡ଼କ ସୁରକ୍ଷା ହେଇପାରିବ, ସେଥିପାଇଁ ଆମର ପ୍ରଚେଷ୍ଟା। ତ ଏଇ ସ୍ୱଳ୍ପ ସମୟ ମଧ୍ୟରେ, ଯେଉଁ ମାସ ସମୟ ଭିତରେ ଆମର କାର୍ଯ୍ୟକ୍ରମ ରହିଛି, ପ୍ରଥମତଃ ସଚେତନତା ଲୋକଙ୍କୁ, ଆମେ ସଡ଼କରେ କିଭଳି ଭାବରେ ଦୁର୍ଘଟଣା ଘଟୁଛି, କ'ଣ ପାଇଁ ଦୁର୍ଘଟଣା ଘଟୁଛି ବା ତାର ଫଳାଫଳ ଯୋଗୁଁ କେତେ ଲୋକ ନିଜ ପରିବାର ଜୀବନ ଜୀବିକା ହରାଉଛନ୍ତି, ସେ ବିଷୟରେ ସଚେତନ କରିବୁ। That is, ସେଇଟା ଆମର ହେଲା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା, ଆ ଭିତରେ ଆମେ ଏନଫୋର୍ସମେଣ୍ଟ କରିବୁ। ସଚେତନ କରିବା ସହିତ, ଲୋକଙ୍କୁ ବୁଝେଇବା ସହିତ ଆମେ ଏନଫୋର୍ସ କରିବୁ। ଯେଉଁମାନେ ବି ସଚେତନ ପରେ ବି ବୁଝୁନାହାନ୍ତି, ତ ଆମେ ଏନଫୋର୍ସମେଣ୍ଟ ଥ୍ରୁରେ ତାଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ଆପଣମାନେ ସଡ଼କରେ ଯେଉଁ ସଡ଼କ ସୁରକ୍ଷା ନିୟମ ପାଳନ ନ କରୁଛନ୍ତି, ତାହା ପାଇଁ ଆମର ସମ୍ବିଧାନରେ ନିୟମ ବି ରହିଛି, ଯାହାଦ୍ୱାରା କି ଆପଣଙ୍କୁ ପେନାଲାଇଜ୍ କରାଯାଇପାରେ। ଏଇଟା ହେଲା ଦ୍ୱିତୀୟ ପଦକ୍ଷେପ। ତୃତୀୟ ପଦକ୍ଷେପ ହେଲା, ଆମେ ଆ ଭିତରେ ବହୁତ ଗୁଡ଼ିଏ ରଖିଛୁ, ଷ୍ଟ୍ରିଟ୍ରେ ରଖିଛୁ, ଯେଉଁଟାକି ଲୋକ ସଚେତନ ହେଇପାରିବେ। ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବି ରହିଛି, ଯାହାଦ୍ୱାରା କି କିଛିଟା ବ୍ଲଡ଼ ଆମେ କଲେକ୍ଟ କରିକି ଦୁର୍ଘଟଣା ସମୟରେ ଯେଉଁମାନେ କିଛି ହତାହତ ହେଉଛନ୍ତି, ଠିକ୍ ସମୟରେ ତାଙ୍କୁ ଚିକିତ୍ସା ମିଳିପାରୁନି, ବ୍ଲଡ଼ର ସମସ୍ୟା ରହୁଛି, ତାଙ୍କୁ ଆମ ତରଫରୁ କିଛି ମହତ୍ ଭାବରେ ଆମେ ବ୍ଲଡ଼ ଯୋଗଦାନ କରିପାରିବୁ।
ସୁରକ୍ଷା ମାସ ଆକ୍ଚୁଆଲି ପାଳନ ହେଉଛି, ସପ୍ତାହ ନୁହେଁ। ତ ଏହାର ମୁଖ୍ୟ କାରଣ ହେଉଛି ଯେ ଆମର ଯଦି ନିଜେ ଆମେ ସଚେତନ ହେଇପାରିବା, ତା ପାଖାପାଖି 70ରୁ 80% ରାସ୍ତାରେ ଯେଉଁ ସଡ଼କ ଦୁର୍ଘଟଣା ଘଟୁଛି ପ୍ରତିବର୍ଷ, ତାକୁ ଆମେ ସେଭ୍ କରିପାରିବା ବା ସେଥିରୁ ଆଭଏଡ଼ ହେବା କରିପାରିବା। ତ ପାଖାପାଖି ଆମେ 1,50,000ରୁ ଉର୍ଦ୍ଧ୍ୱ ଲୋକ ପାଖାପାଖି ପ୍ରତିବର୍ଷ ଆମ ଭାରତ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। 5 ଲକ୍ଷ ପାଖାପାଖି ଆକ୍ସିଡେଣ୍ଟ ଘଟୁଛି। ତ ହିସାବ କରିବାକୁ ଦେଖାଯାଇଛି ଯେ ପାଖାପାଖି ମିନିଟରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ଘଟୁଛି, ପ୍ରତି ଘଣ୍ଟାରେ 20 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆଉ ଆମ ଦେଶର ପାଖାପାଖି 1.5 ଲକ୍ଷ ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା ନଷ୍ଟ ହେଉଛି। ତ ଆମେ ଯଦି ସାମାନ୍ୟତମ ସଡ଼କ ସୁରକ୍ଷା ନିୟମ, traffic rule regulation, wrong driving, ଆଉ ଟୁ ହ୍ୱିଲର୍ ଚଲାବେଳେ ହେଲମେଟ୍ ପିନ୍ଧିବା, ଫୋର୍ ହ୍ୱିଲର୍ ଚଲାବେଳେ ସିଟ୍ ବେଲ୍ଟ ପିନ୍ଧିବା।
ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ମଦ୍ୟପାନ ଗାଡ଼ି ଚଲାଇବା ନାହିଁ, ସ୍ପେଶାଲି ରଙ୍ଗ ଡ୍ରାଇଭିଂ କରି ଗାଡ଼ି ଚଲାଇବା ନାହିଁ। ଏତିକି ଆମେ 5 6ଟି ନିୟମ ମାନିଲେ 80% ଦୁର୍ଘଟଣାକୁ ଆମେ ମୁକ୍ତ କରିପାରିବା। ତେଣୁ ଆଜି ଏ ପବିତ୍ର ଦିନରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି ବା ଗୁହାରି କରୁଛି, ପ୍ରଣାମ ଜଣାଇ କହୁଛି ଯେ ଆଟଲିଷ୍ଟ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଏ ବାର୍ତ୍ତାଟା ପ୍ରସାର କରନ୍ତୁ ଯେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଟ୍ରାଫିକ୍ ନିୟମ ମାନି ଆମ ଏ ଦୁର୍ଘଟଣା।